ଛୁରୀ ପଛରେ କାହିଁକି ପଡିଲୁ? ନା, ତୁ ଧନୁଶର ଭାଙ୍ଗି ଦଉ, ଟାକଟର କମ୍ପାନୀ ଛାଡି ଦଉ, ତତେ କିଏ ମୁଣ୍ଡରେ ଭୂତି ପଡେଇଲା ରେ ବାପା? ହଁ, ଏ ରଜା ମେଳକୁ ତତେ ଆ ବୋଲି କିଏ କହିଲା? କେଡେ ସୁନ୍ଦର ଟାକଟର ଚଲଉଥିଲୁ, ଦି ପଇସା ପାଉଥିଲୁ। ଆରେ ବାପା, ହବନି, ହବନି। ତୁ ତ କମ୍ପାନୀ ଖୋଲିଛୁ ମେନ୍ ଏକ ନମ୍ବର ଦୁଧ କମ୍ପାନୀ, ତୁ ଆଇଛୁ ପକୋଡ଼ା କମ୍ପାନୀରେ ସୀତା ଚୋରି ବଦ୍ଧ ପଡ଼ିବା ପାଇଁ। ତତେ ଏତେ ଲୋଭ ଲାଗୁଛି ରପ? ତୋ କାମ ତୁ କରନୁ, ସୀତା ଯିଏ ନବ ନବ, ତତେ ଏତେ କାଣେ କୁଣ୍ଡେଇ ନାଉଛି? ତ ଦିଅ ଖାଉନି କି ନାଗ୍ୟ ଯେ, କି ନାଗ୍ୟ। କୁଆଡେ ତତେ ପେପରରେ ଭାତିଲା, ପଡିକିରି ପଳେଇଲୁ ନା ତୁ? ଏମିତି କଣ କରୁଥିଲା କିଏ ରେ ବାପ?
ଇଏ ବାପ।
ଆଉ ତୋ ଲାଇନରେ ତୁ ଥିଲୁ, ସୀତା ଠାକୁରାଣୀ ତତେ ଏତେ ଲୋଭ ନାଗିଲା, ତୁ ପଳେଇଲୁ। ନାଇଁ, ତୁ କଣ କଲୁ? କିଛି ନାହିଁ, ଲୋକ ନଦିଆ ମୁଣ୍ଡ କଟା। ଏ ଲୋକ ସିନା ମୁଁ ଧନୁଶର ଭାଙ୍ଗିବା। ନାଇଁ, ସତ କଥା ନା। ହଁ, ହଉ, ଦେଖାଯାଉ ଅନ୍ୟ ରଜା କେମିତି କରିବ, ତାପରେ ମୁଁ ଟିକେ ଦେଖିବି କି ନାଗ୍ୟ ନା ଆଉ। ସତ କଥା ନା ଆଉ।
ସୃଷ୍ଟି ଠାରୁ ବରଦାନ ପ୍ରାପ୍ତ। ଏ ଧନକୁ ଭଗ୍ନ କରି ନେଇଯିବେ।
ବାଳକ ସମ୍ପୂର୍ଣ୍ଣ ଶରୀର ମୋର ଭୂକମ୍ପ ହୋଇ ଭୂକମ୍ପ।
ହେଲେ ଲାଷ୍ଟକୁ ଗାଈ ମାଡ଼ ଖାଇଲା। ଶଳା ଏତେ ଗାଈ କିଏ ହେଲେ କାହିଁ କିଛି କହୁନି ନାହିଁ।
ଏ ଗାଈ କାର?
ନାଇଁ ଶଳା, ମୁଁ ପୁର 95% ଭରସା କରିଥିଲି ଟିକେ ଆଙ୍କୁଆ ରଜା ବେଲି, କାହିଁ କିଛି ଜଣା ପଡ଼ିଲାନି। ଏତେ ଖରା, ଏତେ ଗରମ।
ଏ ବାପ!
ଦେଖାଯାଉ କି ନାଗିର ପଥରରେ କାହିଁ ପଡୁଛି। ହଁ, ଆମ ବି কোনো ଗରମକୁ ପାଚି ଯାଉଛି। ନାଇଁ, ହଉ ହଉ ହଉ, ଯୋଉଟା ହଉଛି ହଉ, ଯାହାର ଜିନିଷ ସେ ସମ୍ଭାଳୁ। ଖରା ତରାରେ ସହି ହଉନି।
ଯାତ୍ରା ମାର୍କେଟରେ ହାଇ ବିగ్ ବଜେଟ୍ ଯାତ୍ରା ଅନୁଷ୍ଠାନ ରଙ୍ଗର ମହଲ, ରଙ୍ଗମହଲ, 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 ରଙ୍ଗମହଲ। ଯାତ୍ରା ମାର୍କେଟରେ ହାଇ ବିగ్ ବଜେଟ୍ ଯାତ୍ରା ଅନୁଷ୍ଠାନ ରଙ୍ଗର ମହଲ, ରଙ୍ଗମହଲ, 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 ରଙ୍ଗମହଲ,
ଆଇଲା ବାଳି
ଭାଇ।
ଆଇଲା ବାଳି, ଆଇଲା ବାଳି, ଆଇଲା ବାଳି।
ହେଇ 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 ହେଇ।
ଆଇଲା ବାଳି, ଆଇଲା ବାଳି, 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 ବାଳି। ହେଇ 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 ହେଇ।
ଆମେ ଛାଡ଼ିଦବୁ। ଗଛ ତଳେ ଘର କରୁଛୁ ତୁ, ସେ ଫୁଟା ପରେ ରହିଲେ ହବ ନା? ଶଳା ଗଛ ଚାଡ଼ି I ସମୁଦ୍ର ରହିଲୁ, କା ଖଣିରେ ରହିବୁ, କା ଘରେ ପାବୁ। ଏ ତତେ କିଏ ଛାଡ଼ିଦବ ରେ? ଛାଡ଼ି ଅଣ୍ଡର ପୁଅ, ଖରା ହଉଛି, ଯେମିତି କୁଦିଦବ ଧନ।
ବହୁ ଦେଶ।
ବହୁ ଦେଶୁ ବହୁ ରାଜା କରିକିରି ଯେତେ ଯେ ବୀର ଦେଇଗଲେ ଶକ୍ତିର ପରିଚୟ, ମାତ୍ର ଶିବ ଧନୁ କେହି ନ ପାରିଲେ ଭାଙ୍ଗି।
ଏପରିକି ରାଜା ଦଶାନନ କିଷ୍କିନ୍ଧା ଈଶ୍ୱର ତୁଚ୍ଛ ମନେ ଭାବିଥିଲେ ମନେ।
ହାତ ଶୂନ୍ୟ କରି ଶିବଧନୁ ବିବାହ କରିବେ ଜାନକୀ ସୀତାରେ, କିନ୍ତୁ ସର୍ବେ ହେଲେ ବିଫଳ। କି ଆଶ୍ଚର୍ଯ୍ୟ, ଧରଣୀ କି ହେଲା ବୀର ଶୂନ୍ୟ।
ନା ନା, ବୀର ଶୂନ୍ୟ ହୋଇନାହିଁ ଏ ଧରା। ଅଛନ୍ତି, ଅଛନ୍ତି ଏହି ରାମ ଲକ୍ଷ୍ମଣ।
ଋଷି।
ଏ ଋଷି ବିଶ୍ୱାମିତ୍ର, ଆସନ୍ତୁ ଋଷିବର।
ଆସନ୍ତୁ। କିଏ?
ଏଇ ବଡ଼ ବାଳକ।
ଅଯୋଧ୍ୟା।
ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଆସିଛନ୍ତି ଶିବଧନୁ ଭଗ୍ନରେ ଏକା ରାମଚନ୍ଦ୍ର।
ରକ୍ଷା କର।
ରକ୍ଷା କର ମାନ ମୋହ, ରକ୍ଷା କର ସୂର୍ଯ୍ୟ ବଂଶର ମାନ ସମ୍ମାନ। ଭାଙ୍ଗି ଶିବଧନୁ ଦେଖାଇ ଦିଅ ତୁମ ବାହୁର ଶକ୍ତି।
ଋଷି।
ଦୂର କର କ୍ଷତ୍ରିୟ ଜାତିର ନିନ୍ଦା ଅପନିନ୍ଦା।
ଗୁରୁଦେବ।
ଗୁରୁଦେବ, କର ଆଶୀର୍ବାଦ, ଦିଅ ତବ ପାଦଧୂଳି। ଶିବ ଧନୁ ଭାଙ୍ଗି ହୋଇବୁ ବିଜୟୀ।
କ୍ଷୁଦ୍ର ଶିଶୁ।
ଏ କ୍ଷୁଦ୍ର ଶିଶୁ କରିପାରିବ କି ଧନୁ ଭାଙ୍ଗିବ ତ ବହୁ ଦୂରର କଥା।
ଋଷି, ଭାରତର ମହାମହାବୀରଗଣ ରାଜା ଦଶରଥ
ଯାହାକୁ ନହେଲେ ସକ୍ଷମ, ତାକୁ କି ଭାଙ୍ଗିବ ଏ କ୍ଷୁଦ୍ର ଶିଶୁ?
ରାମଚନ୍ଦ୍ର, ହୁଅ ଅଗ୍ରସର, ଭାଙ୍ଗି ଶିବଧନୁ ଦେଖାଅ ତୁମ ବାହୁର ଶକ୍ତି। ଦୂର କର କ୍ଷତ୍ରିୟ ଜାତିର ନିନ୍ଦା ଅପନିନ୍ଦା। ସ୍ତମ୍ଭିତ ହୋଇ ଦେଖିବେ ଜଗତ ତୁମ ଅପାର ଶକ୍ତିକୁ।
ଶିବଧନୁ ଭାଙ୍ଗି।
ଧନ୍ୟ ରାମଚନ୍ଦ୍ର, ଶିବ ଧନୁ ଭାଙ୍ଗି କ୍ଷତ୍ରିୟ ଜାତିର ମାନ ରଖିଲ ଜଗତେ।
ସୀତା।
ହ୍ୟାଲୋ।
ଏ ଭଣ୍ଡେଲୁଣି ଝିଅ,
ଆଇଲା ଝିଅ।
ଆଉ ରାମଚନ୍ଦ୍ର ବାହାଘର ହଉଛନ୍ତି।
ଆଉ ଗାଁ ତାକୁ ଗୁଆ ତାକୁ ପଡିଗଲ।
ଆଉ ଆଜି ଭୋଜି କାଲିକି ଗୁଆ ବୋଲି କହି କହି ପଳେଇ ଆଜି ସେଇ ଯାକ।
ହଇନି, ଆଜି ଭୋଜି କାଲିକି ଗୁଆ। ଆଇଲାରୁ ତମ ଘର ଅନରେ ଖାଇକିରି ଆଇଥିବ।
ଏ ନାଲି ଆମ୍ବ,
ହଁ ଝିଅ, ଆଉ ଗନ୍ଧସଣା ଟିକେ କରନ୍ତି।
ହେଇଲ, ଆଉ ନ ଟିକେ ଗନ୍ଧସଣା କରିଦବ। ଆଇ ସମସ୍ତେ ଅନଉତ ଆଉନ, ରାମଚନ୍ଦ୍ର ଆଜି ଆମର ବାହାଘର ହଉଛି, ଟିକେ ଗନ୍ଧସଣା କରି ଆସର।
ଏ ନାଲି ଆମ୍ବ।
କିଏ ରେ ସିଏ?
ଭାଇ ତାଙ୍କ ବଳରାମ ମହାବଳୀ କୋପ, ଭାଉଜ ତାଙ୍କ ନନ୍ଦନ ତେଜୁଥାନ୍ତି ଦୀପା। ଛେଚିଲି ହଳଦୀ ଗାଣ୍ଠି ଘୁରିଲି ଚାନ୍ଦନ, ରାମଚନ୍ଦ୍ର ବିଭା ହେବେ ଆଜି ଗନ୍ଧସନା। ଛାଡ଼ ଛାଡ଼ ରାମଚନ୍ଦ୍ର ବଲ ଧୂଳି ଖେଳ, ବଡ଼ ହେଲୁ ବାବୁରେ ତୁ ରାଜ୍ୟକୁ ସମ୍ଭାଳ। ଏ ଝିଅ, ଆଉ କଉଡ଼ି ଟିକେ ଖେଳ ଆରମ୍ଭ କଲୁ। କଉଡ଼ି ଖେଳା ସରେଇଲେ ବେଗାଳି ଘରକୁ ଯିବେ ହେଲା। ସାତେ ସୁବାନା ମଣ୍ଡପ କାଠେ କୋଠି, ସୀତା ସାଙ୍ଗେ ରାମ ଖେଳନ୍ତି ହସ୍ତେ କଉଡ଼ି ମୁଠି।
ଆଉ ଘରକୁ ନିଅ ବେଦି ବୁଲେଇ।
ହଉ ଲୋ ମା।
ଏ ଆମ୍ବୁଲ ଗଛ
ଓହୋ।
ମାଛ ଯାକରେ ଫଳି ସାର, ଜଇଁ ଯାକରେ ଶାଳି ସାର। ଝିଅ ବନ୍ଧେଇ ନେଲ।
ମରି ମରି ସୀତା ସିନା ଯାହାକୁ ଗଲା ଗଲା, ଶଳା ଏ ଶୁଖିଲା ନଦୀରେ ସର ସର ହେଇକିରି, ଶଳା ବର୍ଷାରେ ପାଣି ପାଣିଆ ହେଇକିରି, ଶଳା ମୁଁ ଏତେ ଖୋଜୁଛି, ତୁ ଏତେ ଭିତରେ କେମିତି ଥିଲୁ ଲୋ?
ଆମର ବାହାଘର ହଉଛି ପରା, ଦେଖି ଆଇଛି।
ତାଙ୍କର ବାଜା ବାଜିବ, ଆମର କେମିତି ବାଜା ବାଜିବ?
ଆମର ପଛ ବାଜା ବାଜିବ।
କେବେ ନାଗି ପଳେଇଥିବ ଶଳା ବର୍ଷା ଦିନ।
ନା, ନାଇଟ୍ ପିଲା ଆଗରେ ଆସ।
ମୁଁ ତ ନାଗି ନାଗିଥିବ ବାଜା ବଜେଇବି ଆଉ।
ନା, ଏବେ ନଗେଇ ଆସ।
ନାଇଁ, ଚାଲ ଚାଲ ନାଗି।
ଆଏ ସତୀ ସୀତା,
ଯୁଗ ଦାଦୁ ରାଜୀବ ଲୋଚନ, ଆଜିଠାରୁ ଇଷ୍ଟ ଦେବତା ତୋର। ସୁଲକ୍ଷଣ ସର୍ତ୍ତେ ଜୀବନ ତବ। ଏହାଙ୍କ ଗଳାରେ ଲମ୍ବାଇ ଦିଅ ବରଣ ମାଲ୍ୟ। ସମର୍ପ ପଦେ ସର୍ବସ୍ୱ ତୋର ଜଣାଅ ପ୍ରଣତି।
ଆଏ ସତୀ ସୀତା, ଆଜିଠାରୁ
ହ୍ୟାଲୋ ହ୍ୟାଲୋ, ମା ସୀତା, ଆଜିଠାରୁ ହେଲ ତମେ ସୂର୍ଯ୍ୟ ବଂଶର କୁଳବଧୂ, ରଘୁବୀର ରାମଚନ୍ଦ୍ରଙ୍କର ଅର୍ଦ୍ଧାଙ୍ଗିନୀ। ସୁଖେ ଦୁଃଖେ, ସମ୍ପଦ ବିପଦ, ସତୀ ପତ୍ନୀ ଧର୍ମରେ ହୋଇଥିଲେ ଦୀକ୍ଷିତା, ବତ୍ସ ରାମଚନ୍ଦ୍ରଙ୍କର ମଧୁସଙ୍ଗୀ। ମୁଁ କରୁଛି ଆଶୀର୍ବାଦ, ସର୍ବେ ସୁଖ ଲାଭ ଦାମ୍ପତ୍ୟ ଜୀବନେ।
ଦେବୀ ମୋହିତ ଆଜ୍ଞାବହ ଚରଣ କିଙ୍କର। ଚାଲ ବତ୍ସ। ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ଅଧିକାର। ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ଅଧିକାର। ଏହି ଗୋଟେ କଥା ମୋର କାଲି କାନରେ କି ତୋର, ଏହି ଗୋଟେ କଥା ମୋର କାଲି କାନରେ କି ତୋର। ଲୋ ଯା ଶାଶୁ ବାହାଘର ନୁହେଁ ମାଲି ଘର, ଶାଶୁ ଘର ନୁହେଁ ନୀଳ ଘର, ବାହାଘର ନୁହେଁ ମାଲି ଘର, ଶାଶୁ ଘର ନୁହେଁ ନୀଳ ଘର। ପଲେ ପଲେ ଲାଗୁଥିଲୁ, ତୁ କୁଆ କୁଆ କାନ୍ଦୁଥିଲୁ, ଆଜି ଆମକୁ କନ୍ଦେଇ ଦେଇ ପର କରି ଚାଲିଯିବୁ। ତୋ ଜନମର ଜାଣିଥିଲୁ, ତୋ ଲକ୍ଷ୍ମୀ ମୋର, ଆଜି ଲକ୍ଷ୍ମୀ ଛଡ଼ା କରି ତୋତେ ଚାଲିଯିବୁ ଶାଶୁ ଘର। ଆଖିରେ ଶେଷ ଶ୍ରାବଣ ବରସେ ଲୁହ, ସେ ଲୁହରେ ଭାସିଯାଏ ବାପାର ସ୍ନେହ। କି ଆଶୀର୍ବାଦ ମୋର, କି ପରମାୟୁ ମୋର, ସେଇ ଆଶୀର୍ବାଦ ମୋର, କି ପରମାୟୁ ମୋର, ସାରା ଘର ଦେନେ କିଛି ନାଇଁ ଝିଅ ମୋର, ପାଣି ହୁଏ ମନେ ଝିଅ ମୋର କେମିତି କରିବ ଘର। ଉଠୁଛି ସବାରି ଆଜି ମୋ ଝିଅର, କାମନ୍ଦ ପାରିଲେ ଇଏ କାହାର? ନିଜ ଭାଗ୍ୟ ତୋର, ନିଜ କର୍ମ ତୋର, ନିଜ ଭାଗ୍ୟ ତୋର, ନିଜ କର୍ମ ତୋର। ଶାଶୁ ଘର ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ନୀଳ ଘର, ବାହାଘର ନୁହେଁ ବାଲି। ଶାଶୁ ଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ନୀଳ ଘର, ନୁହେଁ ବାଲି ଘର, ଘର ନୁହେଁ ନୀଳ ଘର। ଆସ ରାମ।
ଆସ ରାମ, ଆସ ଲକ୍ଷ୍ମଣ, ଆସ ମା ଜାନକୀ। ଏବେ ଅଯୋଧ୍ୟାରେ ବୃଦ୍ଧ ପିତା ତବ କରୁଥିବ ଚିନ୍ତା। ଆସ।
ଚାଲନ୍ତୁ ଗୁରୁଦେବ।
ନାଇଁ ନାଇଁ, ଶଳା ଯାହାକୁ ଗୁଆ ଦେଇଛି ସିଏ ଆଇଛି, ଯାହାକୁ ଗୁଆ ଦେଇନି ସିଏ ଆଇଛି। ଯିଏ ଯାହାକୁ ଗୁଆ ଦେଇଛି ସିଏ ଆଇଛି ତ ତାର କାମ ଅଲଗା। ଯାହାକୁ ଗୁଆ ଦେଇନି ସେ କେମିତି ଆଇଲା?
କେମିତି ଆଇଲା?
ଆଗରୁ ଫୋନ କରିଥିଲ କି?
ତ ଦେଇଥିଲୁ ଗ୍ରିଟିଂ କାର୍ଡ।
ନମ୍ବର ହେଲା ଯେ ତମେ ଗୁଡ଼ରେ ତମେ ମିଶିଥିଲ ଯେ ତମେ ଏବେ ଚେନ୍ନିକି ଫୋନ କରିବ କି ଜାଣିବ କି?
ଏ ନାଲି ଆମ୍ବ,
ଓଲୋ, ମୁଁ ତ ଏ ଆମ୍ବ ଆମ୍ବ ଖୋଜି ଖୋଜି। ନାଇଁ ଛାଡ଼ ସେ ଆମ୍ବ, ଛାଡ଼ ଛାଡ଼, ଗରମରେ କିଏ ଖାଇ
ଏ ନାଲି ଆମ୍ବ, ନାଲି ଆମ୍ବ।
କୋଉଟେ?
କେତେଟା ନା ପାଚଲା ଆମ୍ବ?
ପାଚଲା ଆମ୍ବ କେମିତି ଆମ୍ବ?
ପାଚଲା ଆମ୍ବ ଗଦା ହେଇଛି, ସବୁ ଆମ୍ବ ଅଛି, ଯୋଉ ଆମ୍ବ ତମେ ଖାଇପାରିବ।
କେତେଟା ଆମ୍ବ? ସିଙ୍ଗିଲ ଗଛରେ ଦିଟା ନା ତିନିଟା? ମତେ ଯେମିତି ଇଚ୍ଛା ସେମିତି ଆମ୍ବ ମାଗିବି। ମୋ ମନ ପାଇଲେ ଆମ୍ବ ଖାଇବି, ପଇସା ଦେବି, ନହେଲେ ଗେଟ୍ ଆଉଟ୍।
ମୋର ବାଙ୍ଗିରି ଆମ୍ବ, କଲିକିରି ଆମ୍ବ, ବାଙ୍ଗିରି ଆମ୍ବ।
ହେଲା କି ଆମ୍ବ ଲୋ? ନାଇଁ ଲୋ, ତମେ 10ଟା ଆଇଛ, କୁନୁ କୁନୁ କଣ ହଉଛ ଲୋ? କୋଉଟା ହେଲେ ଖୋଲିକିରି କହିବ, ଖୋଲିକିରି ଦବ। ଜିନିଷ ବିକିବାକୁ ଆଣିଛ, କଣ ଏମିତି ନାଟକ?
କଣ କଲା ସେ?
କିଛି କରିନି, କଲା ପରେ ଦେଖୁଛି।
ଜଗତେ ଏହି ଆଶା ସେଇ ରାମ ସୀତା ଘେନି ଫେରିଯାଏ ଅଯୋଧ୍ୟା ନଗର। ବେଶ, ଆସ ରାମ, ଦେଖିବି ମୁଁ ଆଜି ତୁମେ କେତେ ଧନୁର୍ଦ୍ଧର।